ବୈଷ୍ଣବ ବନ୍ଦୟ ଶ୍ରୋତାବଗତଂ ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକାର୍ଜନା, ବନ୍ଦେହଂ ଭାବୁକାର୍ଜୁନଂ। ଦର୍ଶକ ବନ୍ଧୁ ନମସ୍କାର। ମନୁଷ୍ୟ 56 କୋଟି ଜୀବଜଗତମାନଙ୍କ ଭିତରେ ଦୁର୍ଲଭ ଶ୍ରେଷ୍ଠ ଏ କଥା ଭଗବତ ଗୀତା ଭାଗବତ ପୁରାଣରେ ବର୍ଣ୍ଣିତ ଅଛି ସତ୍ୟ। କିନ୍ତୁ ମନୁଷ୍ୟ ବେଳେବେଳେ ନିଜକୁ ବହୁତ ଚାଲାକି ଭାବେ ମୁଁ ସର୍ବସ୍ୱର ସର୍ବସ୍ୱ, ଜ୍ଞାନଗାରିମାର ଶ୍ରେଷ୍ଠ ଶୀର୍ଷକ, ପରନ୍ତୁ ସେ ବୁଝିବାକୁ ଯାଏ ନା ଯେ ଏମିତି ଜୀବ ଅଛନ୍ତି। ମନୁଷ୍ୟ କୃତ୍ରିମରେ ଫ୍ଲାଇଟରେ ଉଡ଼ିଲା ବେଳେ ପକ୍ଷୀମାନେ ନିଜସ୍ୱ ପକ୍ଷୀରେ ଉଡ଼ୁଛନ୍ତି, ତାଙ୍କୁ ଈଶ୍ୱର ମଧ୍ୟ ତିଆରି କରିଛନ୍ତି। ମୋ ଗୁଣଗ୍ରାହୀ ଭଲ ଭାବରେ ଟିକେ ଏହାର ତତ୍ତ୍ୱ ଗଭୀରକୁ ଟିକେ ଆପଣମାନ ଚିନ୍ତନ ମନନ କରନ୍ତୁ ଏବଂ ପରିମାପ ତୁଲ୍ୟାୟନ କରନ୍ତୁ। ଏଇ ମଣିଷ ଯେତେ ଚାଲାକି ହେଉନା କାହିଁକି, ମାତୃଗର୍ଭରୁ ଧରଣୀ ଗର୍ଭକୁ ଆସିଲା ପରେ ପରେ ଏ ଧରଣୀ ପୃଷ୍ଠରେ ତାକୁ ପରିପକ୍ୱ ବିକାଶ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ। ଆହାରଟିଏ ଖାଇବାର ସୂତ୍ର ବତେଇବା ପାଇଁ ତାକୁ 5 ଦିନ 6 ଦିନ ସମୟ ଲାଗିଥାଏ, ଷଷ୍ଠୀକର ହେଇଥାଏ। ଖାଦ୍ୟ ଗ୍ରହଣ କରିବା ପାଇଁ ସମୟ ଲାଗିଥାଏ, ଚାଲିବା ପାଇଁ, ଠିଆ ହେବା ପାଇଁ, ଗୁରୁଣ୍ଡିବା ପାଇଁ ଲାଗିଥାଏ 6 ମାସ ସମୟ, ଠିଆ ହେବା ପାଇଁ ଲାଗିଥାଏ ବର୍ଷ 1.5 ବର୍ଷ ସମୟ, କଥା କହିବା ପାଇଁ 1.5 ବର୍ଷ ସମୟ, ବାପା ବୋଉ ଡାକିବା ପାଇଁ। ଯେ ଏତେ ସମୟ ନେଉଛି ଗ୍ରୋଥ ହେବା ପାଇଁ, ବିକାଶ ହେବା ପାଇଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋମାତା ଗାଈ ଗର୍ଭରୁ ଜନ୍ମ ହେଉଛି ବାଛୁରୀଟିଏ, ମାତ୍ର 5ରୁ 10 ମିନିଟ୍ ଭିତରେ ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଯଥା ଜାଗାରୁ ତାର ଆହାର ମଧ୍ୟ ଚେରରୁ ଗ୍ରହଣ କରୁଛି। ତେଣୁ ତାକୁ ଏ ଜ୍ଞାନ ଦେଇଥିଲା କିଏ? ସେ କେଉଁ ବିଦ୍ୟାଳୟରେ ପଢ଼ିଥିଲା? କାହାଠାରୁ ଏ ସାଧନା ଶିଖିଲା? ମାଙ୍କଡ଼କୁ ଗଛ ଡିଆଁ ଶିଖେଇଛି କିଏ? ପାହାଡ଼ ପର୍ବତ ବଣ ଜଙ୍ଗଲ ଉପରେ ବା ପର୍ବତ ଉପରେ ଏତେ ଗୁଡ଼ାଏ ଏତେ ପ୍ରକାର ବୃକ୍ଷ ତାକୁ କେଉଁ ଚାଷୀ ଲଗେଇଛି? ତେଣୁ ଏ କୃତ୍ରିମତାର ଭାବପ୍ରବଣତା ହୋଇ ବସ୍ତୁକୁ ବାସ୍ତବ, ବାସ୍ତବକୁ ବସ୍ତୁ ଚିନ୍ତା କରିବା ବିହିତ ଧର୍ମ ନୁହେଁ। ଗୋଟିଏ ଲୋକ କଥା, ଗୋଟିଏ ସମାଜ କଥା, ଗୋଟିଏ ଗଭୀର ରହସ୍ୟ କଥା। ଲୋକେ ଯାହା କୁହନ୍ତି ତାର ସବୁର ବାସ୍ତବତା ନଥାଏ, ଲୋକ କୁହାରେ ପରିଣତ ହେଇଯାଇଥାଏ। ଲୋକେ ଯାଆନ୍ତି, ଆମେ ଯାଉ ମନ୍ଦିର ଦର୍ଶନ କରୁ, ଦୀପଟିଏ ଜଳୁଛି, ସେ କହୁଛି ଦୀପ ଜଳୁଛି, ମୁଁ କହୁଛି ଦୀପ ଜଳୁଛି, ଯିଏ ଦେଖୁଛି କହୁଛି ହଁ ଆଜ୍ଞା ଏତେ ଦୀପ ଆଜି ଲାଗିଲା, ଏତେ ଦୀପ ବିକ୍ରି ହେଲା, ଏତେ ଦୀପ ଜଳୁଛି। କିନ୍ତୁ ବାସ୍ତବରେ ଆପଣ ଭଲକରି ଚିନ୍ତା କରନ୍ତୁ, ଦୀପଟା ଜଳେ ନା ମାଲପା ତେଲ ସଳିତା ଜଳେ? ଦୀପ ଜଳେ ନା। ସେ ଦୀପ ମାଟିର ହଉ କି ପିତ୍ତଳର ହଉ, ସେ ଜଳି ନଥାଏ। ଯିଏ ଜଳିଥାଏ ତାର ନାଁ ନାହିଁ। ସୃଷ୍ଟିକାରୀ ବ୍ରହ୍ମା ପୂଜ୍ୟ ଭଳି ତତ୍ତ୍ୱ ହେଉଛି ଆପଣମାନଙ୍କର ବହୁତ ଗୁପ୍ତ ଏବଂ ରହସ୍ୟ, ତା ବାସ୍ତବ ଏବଂ ଚିରନ୍ତନ। ହେ ଗୁଣଗ୍ରାହୀ, ଆମମାନଙ୍କୁ ବୁଝିବାକୁ ହବ। ତେବେ ଦୀପ ଜଳୁନି, ତାର ମର୍ମ ତତ୍ତ୍ୱ କହିଲେ ମର୍ମ ଭିତର ଗଭୀର ତତ୍ତ୍ୱ, ସେଠି ଜଳୁଛି ସଳିତାଟି ବା ମାଲପା ଜଳୁଛି। ଲୋକମାନେ ମଧ୍ୟ କହନ୍ତି ଡାକ୍ତରଖାନାକୁ ଗଲେ, ସାର୍ ସାର୍ ମୋ ମୁଣ୍ଡରେ ଚାଳ ବାଜିଲା, ମୁଣ୍ଡଟା ଖଣ୍ଡିଆ ହେଇଗଲା, ମତେ ଟିକେ ଔଷଧ ଦିଅନ୍ତୁ, ରକ୍ତ ବହୁଛି। କିନ୍ତୁ ବାସ୍ତବରେ ମୁଣ୍ଡରେ ଚାଳ ବାଜେ ନା ଆମମାନଙ୍କର ଅସାବଧାନତା ହେତୁ ଚାଳରେ ମୁଣ୍ଡ ବାଜେ? କେହି ଆମେ ଜଣେ କହୁନା କି ସାର୍ ଚାଳରେ ମୋ ମୁଣ୍ଡ ବାଜିଲା ବୋଲି। ନାଇଁ ସାର୍, ଏ ଚାଳ ବାଜି ମୁଣ୍ଡରେ ଖଣ୍ଡିଆ ହେଇଗଲା, ମୋ ମୁଣ୍ଡରେ ଚାଳ ବାଜିଗଲା। ମୁଁ ଚାଷ କରୁଥିଲି ଆଜ୍ଞା, ମୋ ଗୋଡ଼ରେ କଣ୍ଟା ଫୁଟିଗଲା, ରକ୍ତ ଟିକେ ବାହାରିଲା, ଟେଟାନସ୍ ଟିକେ ଦିଅନ୍ତୁ। ଆଚ୍ଛା, ଗୋଡ଼ରେ କଣ୍ଟା ଫୁଟିଗଲା ଆମେ କହୁଛୁ, ବାସ୍ତବରେ ଗୋଡ଼ରେ କଣ୍ଟା ଫୁଟେ ନା କଣ୍ଟାରେ ଗୋଡ଼ ଫୁଟେ? ଏ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ହେ ବୁଦ୍ଧିଜୀବୀ, ହେ ଦିବ୍ୟାତ୍ମନ, ହେ ଗୁଣଗ୍ରାହୀ, ଆମେ ଯଦି ନିରୀକ୍ଷଣ ଭାବରେ ଚିନ୍ତା କରିବା, ସାଧାରଣ ଲୋକ କଥାରେ ଆମେ ଜାଣିଛେ ଆମେ ଜନ୍ମ ହେଇଛେ, କୋଉଠୁ ଆସିଛେ, କୋଉଠିକି ଯିବା, କୋଉଠି ଅଛେ। ସମସ୍ତେ ସାଧାରଣ ଉତ୍ତରଟିଏ ପାଇବା, ଆମେ ମାତୃଗର୍ଭରୁ ଜନ୍ମ ହେଇଛେ, ଆମକୁ ମା ଜନ୍ମ ଦେଇଛି। ବାସ୍ତବରେ ମା ଜନ୍ମ ଦେଇନଥାଏ, ମା ଆମକୁ ପ୍ରସବ କରିଛି, ଜନନ କରିଛି, ଜନନୀ। କିନ୍ତୁ ମା ପ୍ରସବ କରିବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆମର ଜନ୍ମ ହେଇସାରିଛି।
ମାତା ଗର୍ଭରେ ଶିଶୁ ଅଛି, ପିତାଠୁ ଜନମ ସରିଛି। ଗୁପ୍ତ ଭାଗବତ କଥା। ଗର୍ଭିଣୀ ମାଟିଏ ପ୍ରସବ କରିନାହିଁ, ବାରମ୍ବାର ଟ୍ରିଟମେଣ୍ଟ କରିବାକୁ ତାର ଗର୍ଭସ୍ଥ ଅବସ୍ଥାରେ ମେଡିକାଲ ଯାଉଛି, ବୈଦ୍ୟ ପାଖକୁ ଯାଉଛି, ପିଲାଟା ବୁଲୁଛି କି ନାହିଁ ଯତ୍ନ ନେଉଛି। ମାତୃଗର୍ଭରେ ପିଲାଟା ଆସ୍ତେ ଆସ୍ତେ ପରିପକ୍ୱ ହେବାକୁ ଯାଉଛି, ବାମରୁ ଦକ୍ଷିଣ ଘୁରୁଛି। ଆଜ୍ଞା, ସେ ଜନ୍ମ ହେଇନି, ଘୁରିଲା କେମିତି? ତେଣୁ ମାତୃଗର୍ଭରୁ ସେ ବାହାରେ ପ୍ରକାଶିତ ହେଇନି, କିନ୍ତୁ ଜନ୍ମଟା ତାର ସରିଛି। କେତେବେଳେ ନା ଆମକୁ ଏକା ମା ଜନ୍ମ ଦିଏନି, ଏକା ବାପା ଜନ୍ମ ଦିଅନ୍ତି। ପିତା ମାତା ସଂଯୋଗ କାଳେ ବୀଜା ଲେଖିଲା କପାଳେ। ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଭାବଜ୍ଞାନ ବ୍ରହ୍ମତତ୍ତ୍ୱର ଏ ଚାରି ଚାରି ପ୍ରକାର ଅର୍ଥ ବିଭିନ୍ନ ପ୍ରକାର ଜ୍ଞାନୀମାନ ମହାନ ମହାନ ଗବେଷଣାକୁ ଆଣି ଆ ଉପରେ ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରିଥାନ୍ତି ଯେ ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ପିତାମାତା ସଂଯୋଗ ହେଲା ବେଳେ ତ କପାଳ ତିଆରି ହେଇନଥାଏ, ତାହେଲେ ବିଧାତା ଲେଖିଲା କିପରି? ଯଶୋବନ୍ତ ଦାସ କହିଛନ୍ତି, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ତ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ରେ ତୋହରି ରେ ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆତ୍ମତତ୍ତ୍ୱବିତ୍, ତତ୍ତ୍ୱ ବିଶାରଦ, ତତ୍ତ୍ୱଭୂଷଣ, ତତ୍ତ୍ୱର ଶୀର୍ଷକ ଆପଣମାନଙ୍କର ପଞ୍ଚସଖାମାନଙ୍କ ଭିତରେ ବଳରାମ ଦାସ, ଏ ଯଶୋବନ୍ତ ଦାସ ସୁନ୍ଦର ଭାବରେ କହିଲେ ନିଗମ ଭାବକୁ ଆଣି ଯେ ଯେତେବେଳେ ମାତା ଗର୍ଭେ ସଞ୍ଚାର ହେଲେ ଜଳେ ଯେ ସନମିନ, ସେତେବେଳେ ମେଡିକାଲ ସାଇନ୍ସ ନଥିଲା, କିନ୍ତୁ ମହାପୁରୁଷମାନଙ୍କର ଏ ଦିବ୍ୟ ଗବେଷଣା ଥିଲା ମାତୃଗର୍ଭରେ ପିଲାଟା ସଞ୍ଚାର ହେଉ ହଉ ପ୍ରସବ ପର୍ଯ୍ୟନ୍ତ କେତେବେଳେ କେଉଁ ଅବସ୍ଥାରେ କେଉଁ ସଂସ୍କାର କରାଯାଏ ଇତ୍ୟାଦି ଇତ୍ୟାଦି ଗର୍ଭସ୍ଥ ଗର୍ଭ ବିଦ୍ୟାଳୟରେ ପାଠ ପଢ଼ାଯାଏ। ତେଣୁ ମାଙ୍କଡ଼ ଗଛ ଡେଇଁବା ସେ ମାତୃଗର୍ଭ ବିଦ୍ୟାଳୟରେ ପାଠ ପଢ଼ିଛି। ଆପଣମାନେ ଜାଣିଛନ୍ତି ମହାଭାରତରେ ମଧ୍ୟ କୃଷ୍ଣ ଦିବ୍ୟାନ ବ୍ୟାସଦେବ ଲେଖି ଯାଇଛନ୍ତି। ଶୂଦ୍ରମଣି ସାରଳା ଦାସ ମଧ୍ୟ ଓଡ଼ିଆ ମହାଭାରତରେ ପ୍ରକାଶ କରିଛନ୍ତି। ଆପଣମାନଙ୍କର ଅଭିମନ୍ୟୁ ମାତୃଗର୍ଭ ଭିତରେ ଶିକ୍ଷା ପ୍ରାପ୍ତି ହେଇଛି। ତେଣୁ ମାତୃଗର୍ଭରେ ପିଲାଟିଏ ରହିଲା ବେଳେ ତା ପିତାମାତାଙ୍କର ଆଚରଣ, ପିତାମାତାଙ୍କର ଦାନ ଧର୍ମ, ପିତାମାତାଙ୍କର ଆଶା ଆକାଂକ୍ଷା, ପିତାମାତାଙ୍କର ପ୍ରକୃତି, ପିତାମାତାଙ୍କର କର୍ମ କର୍ତ୍ତବ୍ୟ ପ୍ରତ୍ୟେକ କିଛି ସେ ମାତୃଗର୍ଭ ଭିତରେ ଶିକ୍ଷା ପାଇକିରି ଆସୁଛି। ସାଡୁ ଘଣ୍ଟା ବନ୍ଦ ହେଇଗଲେ ସମୟ ଅଟକି ଯାଏ ନା, ନଦୀ ବନ୍ଧ ଭାଙ୍ଗିଗଲେ ପାଣିର ପ୍ରବାହ କମିଯାଏ ନା। ନଦୀ ବନ୍ଧ ଆମେ ନିର୍ମାଣ କରିଦେବା, ବ୍ରିଜ ଆମେ ଯନ୍ତ୍ରୀମାନଙ୍କୁ ଡାକି କୃତ୍ରିମ ଉପାୟରେ ତିଆରି କରିଦେଇପାରିବା, କେନାଲ ଖୋଳେଇ ଦେଇପାରିବା, କିନ୍ତୁ କେନାଲର ଯେଉଁ ପାଣି ତାକୁ ଆମେ ସୃଷ୍ଟି କରିପାରିବା ନାହିଁ। ଏ ଗୁଣଗ୍ରାହୀ। ତେଣୁ ଗୋଟିଏ ହେଉଛି ଐଶ୍ୱର୍ଯ୍ୟ ଦତ୍ତ ପ୍ରାକୃତ, ଆଉ ଗୋଟିଏ ହେଉଛି ଅପ୍ରାକୃତ ବା କୃତ୍ରିମ। ଏ ପ୍ରାକୃତ କୃତ୍ରିମର ଖେଳ ଭିତରେ ମନୁଷ୍ୟ କୃତି କୃତ୍ରିମ, ଈଶ୍ୱର କୃତି ପ୍ରାକୃତିକ। ଏ ପ୍ରକୃତିର ଉପାଦାନ। ତେଣୁ ଯେତେ ମୋର ବୁଦ୍ଧିଜୀବୀ ଗୁଣଗ୍ରାହୀ ମାନେ ଅଛନ୍ତି, ଆମେମାନେ ମାତା ପିତାଙ୍କର ଜରିଆରେ, ପିତାମାତା ସଂଯୋଗ ବେଳେ କପାଳ ହେଇନଥିଲା, କିନ୍ତୁ କପାଳ ସିନା ଶିଶୁର ହେଇନଥିଲା, ମା ବାପାଙ୍କର କପାଳ ଥିଲା। ଏ ପିତାମାତା ଏ ଉଭୟଙ୍କର କପାଳରେ ପ୍ରଥମ କଳ୍ପନା, କଳ୍ପନାରୁ କାମନା, କାମନାରୁ ଉଦ୍ଦୀପନା, ଉଦ୍ଦୀପନାରୁ ମିଳନ, ମିଳନ ଭିତରେ ଆଶା ଆକାଂକ୍ଷା ସମସ୍ତକୁ ନେଇ ତାଙ୍କ କପାଳର ଥିବା ଉଦ୍ଦେଶ୍ୟ ଆଶା ଆକାଂକ୍ଷାକୁ ଉତ୍ତରାଧିକାରୀ ଭାବରେ ଏ ମଞ୍ଜି ବା ଏ ବ୍ରହ୍ମ ସଂସାରରେ ସେ ସ୍ଥାନ ପାଉଛି। ତେଣୁ ସେ କପାଳଟା ବାପା ଆଉ ମାଙ୍କର, ବାପା ମାଙ୍କର ଭାବନାକୁ ନେଇ, ବାପା ମାଙ୍କର ଅଭିଳାଷକୁ ନେଇ, ବାପା ମାଙ୍କର ଆଶା ଆକାଂକ୍ଷା, କର୍ମ କର୍ତ୍ତବ୍ୟ ସମସ୍ତକୁ ନେଇ ମାତୃଗର୍ଭରେ ପିଲାଟା ସଂସାର ହୁଏ। ସେଇ ପିଲା ସେଇ ବାପା ସେଇ ମାଙ୍କର ବିଶେଷ କିଛି ଅଂଶ କଣିକା ବୁଦ୍ଧି ମଧ୍ୟ ଗ୍ରହଣ କରି ନିଜ ସ୍ୱତଃ ବୁଦ୍ଧି ମଧ୍ୟ କିଛି ତାର ପୂର୍ବଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ ତା କର୍ମ ଭାଗ୍ୟ ପ୍ରାରବ୍ଧକୁ ନେଇ ମଧ୍ୟ ତାର ବିକାଶ ହୋଇଥାଏ। ତେଣୁ ହେ ଗୁଣଗ୍ରାହୀ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ବିଜ୍ଞାନ ବିଦ୍ୟାଳୟରେ ପଢ଼ାଯାଏ, କିନ୍ତୁ ଜ୍ଞାନ ଯୋଉ ବିଦ୍ୟାଳୟରେ ପଢ଼ାଯାଏ ସେ ବିଦ୍ୟାଳୟ ମଣିଷ କୃତ୍ୟ ନୁହଁ। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ। ଜ୍ଞାନ ଉଦୟ ହୁଏ, ପ୍ରକାଶ ହୁଏ, ଅସ୍ତ ହୁଏ, କିନ୍ତୁ ବିଜ୍ଞାନ ସାଧନା ଦ୍ୱାରା ଆୟତ୍ତ କରାଯାଏ ଏବଂ ସାଧନା ତାହା ମଧ୍ୟ କ୍ଷଣିକ, ସରିଗଲା ପରେ ପୁଣି ସାଧନା ଦ୍ୱାରା ପୁଣି ଆୟତ୍ତ କରାଯାଏ, ତାହା ମଧ୍ୟ ସରିଯାଇଥାଏ। କିନ୍ତୁ ଇଏ ହେଉଛି ଜ୍ଞାନ ହେଉଛି ଅସରନ୍ତି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ଏ ବୁଦ୍ଧି ବିବେକ ଆଉ ଜ୍ଞାନ ବଳରେ ମୃତ୍ୟୁକୁ କେମିତି ଜୟ କରାଯାଏ, ମୃତ୍ୟୁରୁ କେମିତି ଆମେ ଅମୃତ ପାନ କରିପାରିବା, ଏ ଅମୃତର ସନ୍ଧାନ ପାଇଁ ଏ ବୁଦ୍ଧି, ଏ ଜ୍ଞାନ, ଏ ବିବେକ, ଏ ବୁଦ୍ଧି ବିବେକ ଜ୍ଞାନ ଏ ହେଲେ ଜଗନ୍ନାଥ ବଳଭଦ୍ର ସୁଦର୍ଶନ ଏ ସୁଭଦ୍ରା। ଏମାନଙ୍କର ବଳ, ଏମାନଙ୍କର ଶକ୍ତି ହେଲା ସୁଦର୍ଶନ। ତେଣୁ ଏ ଜଗନ୍ନାଥ ତତ୍ତ୍ୱ ଉପରେ ସାଧାରଣ ମଣିଷ କେବଳ ନୁହଁ, ଯୋଡ଼ିଏ ଜୀବ ଯିଏ ଲଢ଼େଇରୁ ତାଙ୍କର କେମିତି ମୃତ୍ୟୁକୁ ସେମାନେ ଜିଣି ପାରିଛନ୍ତି, ୟାର ଏକ ପ୍ରାମାଣିକ ପୌରାଣିକ ଚିତ୍ର ମୁଁ କ୍ରମଶଃ ଭାବରେ ପରବର୍ତ୍ତୀ ପ୍ରସଙ୍ଗରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଗଜ କୁମ୍ଭୀର ଯୁଦ୍ଧ, ଚେତନା ମନର ଯୁଦ୍ଧ, କୃତ୍ରିମ ପ୍ରାକୃତିକର ଯୁଦ୍ଧ, ଦିନ ରାତିର ଯୁଦ୍ଧ, ଧର୍ମ ଅଧର୍ମର ଯୁଦ୍ଧ, ପାପ ପୁଣ୍ୟର ଯୁଦ୍ଧ ଏବଂ ତାର ପରିଣାମ ନିଶ୍ଚିତ ଭାବରେ ଆମେ ଏହାର ପରବର୍ତ୍ତୀ ପ୍ରସଙ୍ଗରେ କ୍ରମଶଃ ଭାବରେ ଶୁଣୁଥିବା। ଆପଣମାନେ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। କମେଣ୍ଟ ସେକ୍ସନରେ ଆମମାନଙ୍କୁ ମତାମତ ଦାନ କରିବେ, ପ୍ରୋତ୍ସାହନ ଯୋଗାଇ ପାରିବେ, ମାର୍ଗଦାନ କରିପାରିବେ। ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ଗଜ କୁମ୍ଭୀର କଥା ଆପଣମାନଙ୍କୁ ମୁଁ କହିବି, ଜୀବତତ୍ତ୍ୱ ଉପରେ ବୁଦ୍ଧି ବିବେକ ଜ୍ଞାନ ବଳ।